ଟି-20 କ୍ରିକେଟରେ ରନର ବର୍ଷା। ଗୋଟିଏ ମ୍ୟାଚ୍ରେ 517 ରନ୍ ଏବଂ 2 ଶତକ। ତେବେ ଏହିସବୁ ପିଛା କରି ଦକ୍ଷିଣ ଆଫ୍ରିକା ଜିତିଲା। ଟି-20 ଫର୍ମାଟରେ ରବିବାର ଦିନ ଏକ ବିରଳ ମ୍ୟାଚ୍ ଦେଖିବାକୁ ମିଳିଥିଲା। ମ୍ୟାଚ୍ଟି ହେଉଛି ୱେଷ୍ଟଇଣ୍ଡିଜ୍ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହୋଇଥିଲା। ବିଶାଳ ସ୍କୋରକୁ ପିଛା କରି ଜିତିଛି ସାଉଥ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ ୱେଷ୍ଟଇଣ୍ଡିଜ୍ ସଂଗ୍ରହ କରିଥିଲା 258 ରନ୍। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ବିଶାଳ ସ୍କୋରର ରନ୍ ପିଛା କରୁଥିବା ଦକ୍ଷିଣ ଆଫ୍ରିକା 18 ଓଭର 5 ବଲ୍ରେ 4 ୱିକେଟ୍ରେ ହରାଇ 259 ରନ୍ ସଂଗ୍ରହ କରିନେଇଛି। କ୍ରିକେଟ ଇତିହାସରେ ଏତେ ବଡ଼ ସ୍କୋରକୁ ପିଛା କରି ଜିତିବାରେ ସାଉଥ ଆଫ୍ରିକା ଏକମାତ୍ର ଦଳ। ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା, ଯାହାକି ଦଳ ପାଇଁ ବୁମେରାଂ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ଦଳ ପକ୍ଷରୁ ବ୍ରାଣ୍ଡେନ୍ କିଙ୍ଗ ମାତ୍ର 1 ରନ୍ କରି ଆଉଟ୍ ହୋଇଥିବା ବେଳେ କାଇଲ୍ ମେୟାର୍ସ 27 ବଲ୍ରେ ପାଞ୍ଚଟି ଚୌକା ଏବଂ ଚାରିଟି ଛକା ସାହାଯ୍ୟରେ 51 ରନ୍ କରି ଆଉଟ୍ ହୋଇଥିବା ବେଳେ ଜନସନ୍ ଚାର୍ଲସ ଆସିଥିଲେ ପ୍ରଥମ ଡାଉନରେ ବ୍ୟାଟିଂ କରିବା ପାଇଁ। ମାତ୍ର 46 ବଲ୍ରେ ସେ ଖେଳି 10ଟି ଚୌକା ଏବଂ 11ଟି ଛକା ସହାୟତାରେ 118 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ନିକୋଲସ୍ ପୁରନ 2 ରନ୍, ରୋଭମନ ପାୱେଲ 28 ରନ୍ କରି ଆଉଟ୍ ହୋଇଥିଲେ। ରୋମିଓ ସେଫାର୍ଟ ଶେଷ ବେଳକୁ ଆସି 18ଟି ବଲ୍ରେ ଧୂଆଁଧାର ବ୍ୟାଟିଂ କରି 41 ରନ୍ କରିଥିଲେ ଏବଂ ଡୁଏନ୍ ସ୍ମିଥ୍ 11 ରନ୍ରେ not out ଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ୱେନ୍ ପାର୍ନେଲ ଦୁଇଟି ୱିକେଟ୍ ନେଇଥିବା ବେଳେ ମାର୍କୋ ଜେନସେନ୍ ତିନିଟି ୱିକେଟ୍ ନେଇଥିଲେ। 259 ରନର ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକାର ଦୁର୍ଦ୍ଦଶା ଆରମ୍ଭ ହୋଇଥିଲା। ଦଳ ପକ୍ଷରୁ କ୍ୱିଣ୍ଟନ ଡିକକ୍, ଯିଏକି 44 ବଲ୍ ଖେଳି ନଅଟି ଚୌକା ଏବଂ ଆଠଟି ଛକା ସାହାଯ୍ୟରେ 100 ରନ୍ କରି ଆଉଟ୍ ହୋଇଥିବା ବେଳେ ରିଜା ହେଣ୍ଡ୍ରିକ୍ସ ମଧ୍ୟ 28ଟି ବଲ୍ ଖେଳି 11ଟି ଚୌକା, ଦୁଇଟି ଛକା ମାରିଥିଲେ, ଯାହାକି ତାଙ୍କର ନିଜର ବ୍ୟକ୍ତିଗତ ସ୍କୋର 68 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ୱିକେଟ୍ ଯୋଡ଼ିରେ ଡିକକ୍ ଏବଂ ରିଜା ହେଣ୍ଡ୍ରିକ୍ସ ପାର୍ଟନରସିପ୍ 10 ଓଭର 5 ବଲ୍ରେ 152 ରନ୍ କରିଦେଇଥିଲେ। ସେହିଭଳି ରିଲେ ରୋସୋ ଆସିଥିଲେ ଏବଂ ଧୂଆଁଧାର ବ୍ୟାଟିଂ କରି 16 ରନ୍ କରି ଆଉଟ୍ ହେଇଥିଲେ। ଡେଭିଡ୍ ମିଲର 10 ରନ୍ କରି ଆଉଟ୍ ହେଇଥିଲେ। ପରେ ଏଡେନ୍ ମ୍ୟାକ୍ରମ୍ 38 ରନ୍ ଏବଂ ହେନରିକ୍ କ୍ଲାସେନ୍ 16 ରନ୍ କରି ଅପରାଜିତ ରହିଥିବା ସହ ଦଳକୁ ବିଜୟୀ କରିଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଜନସନ୍ ହୋଲ୍ଡର, ଡ୍ୱେନ୍ ସ୍ମିଥ୍, ରୋମେନ୍ ରେଫର ଏବଂ ରୋଭମନ ପାୱେଲକୁ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲା। ତେବେ ଏହା ହେଉଛି ବିଶ୍ୱ ରେକର୍ଡ ହେଇଛି ଚେଜିଂରେ, ଯାହାକି ସାଉଥ ଆଫ୍ରିକା କରି ଦେଖାଇଛି। Bureau report, Odisha headlines.